ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ବୁଧବାର। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। କାଲି 4ଟା ବେଳେ, ମାନେ ମଙ୍ଗଳବାର ସନ୍ଧ୍ୟା ଅପରାହ୍ନ 4ଟା, ଠିକ୍ 4ଟା ବେଳେ ବହୁତ ଜୋରେ କାଳବୈଶାଖୀ ହେଇଥିଲା, ଯାହାଫଳରେ ଘରୁ ମୁଁ ତ ବାହାରି ପାରିଲିନି। ଏତେ ଜୋରେ ପବନ ହେଲା, ତା ପଛକୁ ମେଘ ହେଲା। ମୁଁ ଏବେ ବାରିକି ପଳେଇ ଆସିଛି। ଦେଖନ୍ତୁ କାଳବୈଶାଖୀ କ'ଣ ସବୁ କରିଛି ବାରିରେ। ବଡ଼ ବଡ଼ ଡାଳ ସବୁ ଭାଙ୍ଗି ପଡ଼ିଛି। ମୁଁ ଫୁଲ ତୋଳିକି ନେଇ ସାରିଲିଣି। ଦେଖନ୍ତୁ କେତେ ବଡ଼ ଡାଳ ଏଠି ଭାଙ୍ଗିକି ପଡ଼ିଛି, କେତେ ବଡ଼ ଡାଳ ଭାଙ୍ଗି ପଡ଼ିଛି। ଏପଟେ ସବୁ ଛୋଟ ଛୋଟ ଡାଳ ସବୁ ପଡ଼ିଥିଲା। ଏଠି ସବୁ ହେଇ ମୁଁ ତାକୁ ସବୁ ଗୋଟେଇକି ରଖିଛି। ଜାଳ ହବ ସବୁ। ଚାଖୁଣା ଡାଳ, ଏ ବଡ଼ ଚାଖୁଣା ଗଛ ଡାଳ ସବୁ ପଡ଼ିଛି ଭାଙ୍ଗିକି। ନଡ଼ିଆ ଗୋଟେ ପଡ଼ିଥିଲା, ମୁଁ ଗୋଟେଇକି ନେଲି। କେତେ ଜାଳ ଏପଟେ ସବୁ ପଡ଼ିଛି। ଏଇ କାଳବୈଶାଖୀ କାଲି ଏମିତି ସବୁ କରିଛି। ଆଉ ଦେଖନ୍ତୁ, ଏଠି ସବୁ ନଡ଼ିଆ ଗଛରୁ ସେଠି ଗୋଟେ ବାଉଙ୍ଗା ଏସବୁ ପଡ଼ିଛି। ସେପଟେ ଚାଖୁଣା ଡାଳ ଭାଙ୍ଗି ପଡ଼ିଛି। ଏମିତି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେଠି ସେ ଧଡ଼ାଟା ଲାଗିଥିଲା ବାରେ, ତାକୁ ଭାଙ୍ଗି ପଡ଼ିଥିଲା, ଟେକିକି ଥୋଇଲି। ନଡ଼ିଆ ବି ପଡ଼ିଥିଲା, ତାକୁ ଆଣିଲି, ଫୁଲ ତୋଳିକି ଆଣିଲି। ସେତକ କାମ ସବୁ ସକାଳୁ ସକାଳୁ ସରିଲାଣି। ଏବେ ଯିବି ଗାଧେଇବି। ଏଇ ନଡ଼ିଆଟା ପଡ଼ିଥିଲା, ଆଣିଲି। ଫୁଲ ତୋଳିକି ଆସିଲି, ତାପରେ ଏତକ ଫୁଲ ଯାଇକି ବାହାରୁ ତୋଳିକି ଆଣିଲି। ଏବେ ଯାଉଛି ଗାଧେଇବି। ଆଉ ସେ ବାଡ଼ିରେ ଯେଉଁ ଜାଳ ହେକା ପଡ଼ିଛି, ତାକୁ ସବୁ କେମିତି ରଖାରଖି ହେବ, କ'ଣ ହେବ। ଦାଣ୍ଡ ପଟ ଖରିକିକିରି ପଳେଇ ଆସିଛି, ତଥାପି ଦାଣ୍ଡ ପଟକୁ ଯିବା। ଠାକୁର ପୂଜା କରିବି। ଗାଧୁଆ କାମ ସରିଗଲା। ସେପଟେ ମା ବୃନ୍ଦାବତୀଙ୍କୁ ପୂଜା କରି, ଚଉରା ପୂଜା କରି ଆସିଲି। ଏବେ ଠାକୁର ଘରକୁ ଆସିଲି। ଠାକୁର ଘରେ ଟିକେ ପୂଜା କରିବା। ଗୋପାଳକୁ ଉଠେଇଦେଲି, ସେ ତାର ବସିଛି। ତାକୁ ଏବେ ଗାଧେଇ ଦେବି। ଗୋପାଳ ଗାଧେଇବ। ଠାକୁରଙ୍କୁ ଫୁଲ ଦେଇ ସାରିଲେ ଏବେ ଭୋଗ ଲଗେଇବି, ଆଳତି ଟିକେ କରିବି। ଏକୁଟିଆ, ଘରେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ଅନୁଗୁଳ, ବାପା ବୋଉ ସମସ୍ତେ। ମୋତେ ଏକାକୀ ସବୁ କାମ କରିବା ପାଇଁ ପଡ଼ୁଛି। ତେଣୁ ଟିକେ ଡେରି ହେଇଗଲାଣି ଆଜି ଠାକୁର ପୂଜା। ବିଶେଷ ସମୟ ହୋଇନି, ସକାଳ 6:30 ହେଇଛି, ତଥାପି ଡେରି ହେଇଗଲାଣି। ଆହୁରି ଜଲ୍ଦି ଠାକୁର ପୂଜା ହୁଅନ୍ତି। ମୋତେ ସବୁ କାମ ସାରି ଆସିକି କରିବା ପାଇଁ ପଡ଼ୁଛି। ଗୋପାଳକୁ ଗାଧେଇ ଦେଇ ତାକୁ ବସେଇଦେଲି। ଏବେ ଭୋଗ ଲଗେଇବି। ଠାକୁର ପୂଜା ସରିଗଲା, ଆଳତି ବି କରିଦେଲି। ପୂଜା କାମ ସବୁ ଶେଷ ହେଲା। ଏବେ ଯାଉଛି କ'ଣ ଟିଫିନ୍ କରିବି। ଅଫିସ୍ ନେବେ, ପୁଣି ଖାଇକି ଯିବେ, ପୁଅ ଖାଇବ। ରୋଷେଇ ଘରକୁ ଚାଲି। ପ୍ରଭୁ ଦିନଟି ଭଲରେ ବିତୁ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଏବେ ଆଇରନ୍ ଟିକେ କରୁଛି ଆଉ ଆମଲେଟ୍ କରିଦେଲି, ଅଣ୍ଡା ଆମଲେଟ୍ କଲି। ପଖାଳ ଅଣ୍ଡା ଆମଲେଟ୍ ସମସ୍ତେ ଖାଇଦେଲେ, ବାପ ପୁଅ ଦୁଇ ଜଣ। ତାର ଇପି ବି ଟିକେ କଲି, ଇପିରେ ଅଣ୍ଡା ପକେଇକିରି କଲି, ସେ ଖାଇଲା। ଆଉ ଖାଇବା ସରିଗଲା। ଏବେ ଆଇରନ୍ କରୁଛି। ତାପରେ ସେ ବାହାରିକି ଅଫିସ୍ ଯିବେ। ଘଣ୍ଟାରେ ସମୟ 8:30, ବାହାରିକି ପଳେଇବେ। ତାପରେ ରୋଷେଇ ହେବ। ଘରେ ତ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ଆଉ ଭୋଜି ବି ଆଜି ଅଛି, ଗୋଟେ ନିମନ୍ତ୍ରଣ ଅଛି, ପୁଅ ଯିବ ଖାଇବା ପାଇଁ। ଆମେ ଦୁଇ ଜଣ ଖାଇବୁ। ଦେଖିବି, ଏଇଟା ଆଇରନ୍ କରି ସାରେ, ତାପରେ ସେ ଅଫିସ୍ ବାହାରିକି ଗଲେ ଆଉ ରୋଷେଇ ହେବ, କାର୍ଯ୍ୟ ସବୁ ହେବ। ଚକୁଳି ପିଠା ଖଣ୍ଡେ କରିକିରି ଖାଇବି, ଏବେ ଭୋକ କଲାଣି। ସେ ତାଙ୍କର ବାହାରିକି ଅଫିସ୍ ପଳେଇଲେ। ପୁଅ ତାର ଇପି ଖାଇଛି, ଆମ୍ବଲିକା ଖାଇଛି, ଟିକେ ପିଠା କରିକି ଏବେ ଖାଇବି। ଭୋକ ହେଲାଣି ଜୋରେ, ତାପରେ ରୋଷେଇ କରିବା। ଏବେ ଖାଇବା ଚକୁଳି ପିଠା, ଅଣ୍ଡା ତରକାରୀ ଖାଇବା। ଇରେ ଆସୁନୁ ଖାଇବୁ ବାବୁ, ଆ ଖାଇବୁ ଆ। ଆଇସ୍କ୍ରିମ୍ ଖିଆ ହେଉଛି ରୋଷେଇ ମଝିରେ, ଆଇସ୍କ୍ରିମ୍ ଖିଆ ହେଲା। ଛୋଟବେଳେ ଆଇସ୍କ୍ରିମ୍ ଖିଆ ହେଉଥିଲା ସ୍କୁଲ ପଢ଼ିଲା ବେଳେ। ଆଇସ୍କ୍ରିମ୍ ଖିଆ ହେଉଛି। ରୋଷେଇ ସବୁ ସରିଗଲା। ଭାଇ ଭଉଣୀ 2 ଜଣ ଆସିଥିଲେ, ସିଏ ଗଲେ, ଏବେ ବାହାରିକି ଗଲେ। ଦିନ ଆସିକି 1:30 ହେଲାଣି। ଆଉ ମୁଁ ଆଜି କିଛି ବି କାମ କରିନି, କ'ଣ ବ୍ୟସ୍ତ ହେଇକି ଏପଟେ ସେପଟେ ସଫା କରିନି, କିଛି କରିନି। ଲୁଗାପଟା ଶୁଖେଇ ନଥିଲି, ଏବେ ଯାଇ ଶୁଖେଇଲି। ସକାଳୁ ଗାଧେଇଥିଲି, ଆକୁ ଏବେ ସଫା କରିଛି, ଧୋଇବି। ତାପରେ ଦେହ ବି କ'ଣ ଭଲ ଲାଗୁନି, ଆଉ ଟିକେ ବସି ବି ଯାଉଛି, ତାପରେ ତାକୁ ଧୁଆଧୁଇ କରିବି। ପିଠା କ୍ଷୀର ଖାଇଦେବୁ ଭैया?
ଖାଇବିନି।
ମୋବାଇଲ ଭିତରେ ସବୁ ଧୂଳି ପଶିଲା।